ରାଜ୍ୟ ପ୍ରଧାନ ମୁଖ୍ୟ ସଂରକ୍ଷକ ଭୁବନେଶ୍ଵର ଅରଣ୍ୟ ଭବନଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶ୍ରେଷ୍ଠ ବନ ସୁରକ୍ଷା ସମିତି ଚୟନ ପ୍ରକ୍ରିୟାରେ ମୋହନା ବ୍ଲକ ଅନ୍ତର୍ଗତ ସାନଖଣି ବନ ସୁରକ୍ଷା ସମିତି ଶ୍ରେଷ୍ଠ ସମିତି ଭାବରେ ରାଜ୍ୟରେ ପୁରଷ୍କୃତ ହୋଇଛି। ଏଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାନଖଣି ବନ ସୁରକ୍ଷା ସମିତିକୁ ପ୍ରଶଂସା କରାଯିବା ସହ 20,000, 50,000 ଟଙ୍କାର ଚେକ୍ ପ୍ରଦାନ କରି ପୁରଷ୍କୃତ କରାଯାଇଛି। ଏହି ଅବସରରେ ସାନଖଣି ଗ୍ରାମରେ ମୋହନା ରେଞ୍ଜର ଶ୍ରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ଦେବଗିରି ରେଞ୍ଜର ବ୍ରହ୍ମାନନ୍ଦ ସାହୁ, ଚନ୍ଦ୍ରଗିରି ରେଞ୍ଜର ବିନୟ ପ୍ରକାଶ ବଡ଼, ମୋହନା ବନପାଳ ଦେବାଶିଷ ଶତପଥୀ, ବନରକ୍ଷୀ ଗଙ୍ଗାଧର ଭୂୟାଁ, ଲିପିକା ଟିମ୍ ଲିଡର ଅକ୍ଷୟ କୁମାର ଶତପଥୀ ପହଞ୍ଚି ସମିତିକୁ ପ୍ରଶଂସା କରିବା ସହ ସେମାନଙ୍କ ମନୋବଳକୁ ବଢ଼ାଇବା ପରେ ଚେକ୍ ପ୍ରଦାନ କରିଛନ୍ତି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।